ଜୁହାର, ବରଗଡ଼ ଟିଭିକେ ସ୍ୱାଗତ ହେ। ଆଜି ଆମେ ପହଞ୍ଚିଛୁ ସୋନପୁର ଜିଲ୍ଲା ବିନକା ଅନ୍ତର୍ଗତ ପାପଛାଇ ଘାଟକେ, ଯେନ୍ଟାକି ବହୁତ ପୁରାତନ ଯୁଗରୁ ଇନ ପାପକ୍ଷର ନାଁ ଅଛେ। ଆଉ ଇନକେ ଲୋକଙ୍କର ଆସ୍ଥା ଯେନ୍ଟାକି ଭକ୍ତି ଅଛେ। ଆଉ ସେ ଇନୁ ଆସିକିରି ଇନୁ କିଛି ଦୂର ଗଲେ ମହାନଦ ପଡ଼୍ସି। ମହାନଦ ଉପରେ ଅଛେ ବରଗଛ ଗୁଟେ। ବରଗଛ ନୁ ମହାନଦ ନୁ ଆଜି ହଉଛେ ଅମାବାସ୍ୟା। ଆଉ ଆଜି ଯଦି ଚନ୍ଦ୍ରଗ୍ରହଣ ଯେନ୍ଟା ଲାଗ୍ବା, ଯଦି ମୁଖ୍ୟ ହେଲେ ମହାନଦୀର ପାନି ଥି ଗାଧିକରି ଆସିକରି ବରଗଛେ ଗଲେ ପାପଟା କ୍ଷୟ ହେସି ବୋଲିକିରି ପୁରାତନ କାଳରୁ ଲେଖା ହେଇଛି। ତାର ଇତିହାସ ଅଛି, ତାର ସବୁ ତାର ଇତିହାସ ରହିଛି। ଆଉ ଇନୁ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ସବୁଆଡ଼ୁ ଶ୍ରଦ୍ଧାଳୁ ଭକ୍ତମାନେ ବହୁତ ବହୁତ ସଂଖ୍ୟାରେ ଛୁଟି ଆସନ୍। ଆଉ ମୁଇଁ ସିଧା ଦେଖାମି କେତେ କେତେ ଭକ୍ତ ଆସିଛନ୍ ଆଉ ଇ ପାପକ୍ଷନୁ ତାଙ୍କର ପାପଟା କ୍ଷୟ କରବାର୍ ଲାଗି। ଆଜି ରାତି 8ଟା ପରେ, ଆଜି ରାତି 8ଟା ପରେ ଗ୍ରହଣ ମୁଖ୍ୟ ହେବା। ଆଉ ଶ୍ରଦ୍ଧାଳୁ ଭକ୍ତମାନେ ଆସିକିରି ଇନୁ ଗାଧିକରି ବରଗଛେ ଗଲବେ ଆଉ ପାପଟା କ୍ଷୟ କରିବେ।
ଆଜ୍ଞା, ମୋର ନାଁ ଗୌରଚନ୍ଦ୍ର କର। ମୁଁ ବରଗଡ଼ରୁ ଆସିଛି ଆଜ୍ଞା, ବରଗଡ଼ ଚୁଡ଼ାରୁ ଆସିଛେ। ଆଉ ବହୁତ ଦିନ ମୁଇଁ ଶୁଣିଥିଲି ଯେ ପାପକ୍ଷୟ ଘାଟକେ ଆସିଲେ ଗ୍ରହଣ ଟାଇମ୍ରେ ପାପ କ୍ଷୟ ହେସି। ଆଉ ନଦୀରେ ଗାଧଲେ ମହାନଦୀ ଖଣି ଅଛେ, ଗାଧଲେ ପାପ କ୍ଷୟ ହେସି। ଆଉ ବରଗଛ ଯେଉଁ ଅଛି, ବରଗଛ ସେନୁ ଗଲେ ଆଉ ପାପ କ୍ଷୟ ହେସି ବିଶ୍ୱାସ ବୋଲିକିରି ମୁଁ ଆଇଛେ ଏଇଟା ଦର୍ଶନ କରି।
ଆଉ କେତେବେଲେ ଆପଣ ପାପ ଗାଧିକରି ଗଲବେ ଚନ୍ଦ୍ରଗ୍ରହଣଟା?
ହଁ, ମୁଇଁ ଗାଧି ସାରିଲିନ ଆଜ୍ଞା। ଆଉ ଗ୍ରହଣ ତ 6:30 ବଜେ ମୁଖ୍ୟ ହେବା, 6:29ରେ ମୁଖ୍ୟ ହେବା।
ଆଜି ଆମେ ବରଗଡ଼ରୁ ବିନକା ପାପଛେଇ ଘାଟକେ ଆସିଛୁ। ଆଉ ଇନୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼। ଆଉ ଇଆଡ଼େ ମା ମାଉସୀ ମାନେ, ଦାଦା ଭାଇ ମାନେ ଇଆଡ଼େ ଗାଧେଇକରି ଆସିକରି ଇହାଦେ ବରଗଛ ତଲେ ଯେନ୍ ଜାଗାଟା ଅଛେ ସେନ ଗଲିକରି ତାଙ୍କର ପାପଟା ମୁଖ୍ୟ କରିବେ। ଆଉ ହଜାର ହଜାର ସଂଖ୍ୟାରେ ଇହାଦେ ଭକ୍ତମାନେ ଆସିଲେନ। ସିଧାସଳଖ ଦେଖାବାକେ ଚାହିଁବି। ଆଉ କିଛି ସମୟ ପରେ ଗ୍ରହଣ ଛାଡ଼ିଯିବା। ତାପରେ ଇଆଡ଼େ ଗାଧି ପାଧିକିରି ମା, ମାଉସୀ, ଭାଇ ଭଉଣୀମାନେ ଯେତେ ବି ଦୂର ଦୂରାନ୍ତରୁ ଆସିଛନ୍, ବରଗଡ଼, ବଲାଙ୍ଗୀର, କଳାହାଣ୍ଡି ସବୁଆଡ଼ୁ ଆସିଛନ୍, ସମସ୍ତେ ବରଗଛକେ ଗଲିକିରି ପାପ ମୁଖ୍ୟ ହେବେ ଆଉ ନିଜର ନିଜର ଜାଗାକେ ଗନ୍ତବ୍ୟ କରିବେ। ଆଉ ଯେନ୍ଟାକି ଇନ ବିନକାର ଜନସାଧାରଣ କହୁଛନ୍, ସରକାରଙ୍କ ତରଫରୁ ଯଦି ପାପକ୍ଷ ଘାଟ ଲାଗି କିଛି ଯଦି ଗୋଟେ ସୁବିଧା କରିପାରତେ, ପର୍ଯ୍ୟଟନ ସ୍ଥଳୀ ତ ଦେଇ ସାରିଲେନ, ହେଲେ ଭକ୍ତମାନଙ୍କ ଲାଗି କିଛି ଯଦି ସୁବିଧା କରିପାରତେ, ତାହେଲେ ଆମର ବିନକାବାସୀ, ସୋନପୁର ଜିଲ୍ଲା ଉପକୃତ ହେତେ। ଆମର ବରଗଡ଼ ଟିଭି ତରଫରୁ ବି ଆମେ ସରକାରଙ୍କୁ ଗୁହାରି କରୁଛୁ ଯେ ଆମର ବିନକା ପାପଛେଇ ଘାଟନୁ କେନ୍ତି କରି ଟିକେ ଆଉ ଟିକେ ଉନ୍ନତି ହେବା। ସୋନପୁର ଜିଲ୍ଲା ବିନକାରୁ ଜୟପ୍ରକାଶ ବରେଇ, ବରଗଡ଼ ଟିଭି।